ଶତ୍ରୁ ସୈନ୍ୟ ମଥୁରା ରାଜ୍ୟରେ ମହାମନ୍ତ୍ରୀ ଜନେ ଜନେ ଘୋଷଉଛନ୍ତି ମହାରାଜା ଉଗ୍ରସେନ ନାମ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ।
ମନ୍ଦିର ସମୂହ ଗୌରବ ବିଜୟ ଗାନ କରି ଉତ୍ତୋଳନ ସ୍ୱାଗତ କରନ୍ତି ମହାରାଜ। ପ୍ରଭୁ, ଅପରାଧ ମୋର, ମୁଁ ଅଧମ, ମୁଁ
ଠାରେ ଯାର ଅନନ୍ତ ଶୟନ ପାଦ ମଞ୍ଚାଳନ୍ତି ଧୀରେ ମାତା ସିନ୍ଧୁ ରାଜ ଯେମା। ପଦ ଶ୍ରମୋପନିଷଦେ ଗାୟନ୍ତି ଯଂ ସାମଗା।
ଦେଉଛୁ କଠୋରରୁ କଠୋର ଶାସ୍ତି, କହି ଯାଉଅଛି ତୁହେ।
ତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିବିନାଶାୟ ଚ ଦୁଷ୍କୃତାम्।
ଅଟ୍ଟାଳିକା ମାନ ଶତ୍ରୁ ସୈନ୍ୟ ମଥୁରା ରାଜ୍ୟରେ ମହାମନ୍ତ୍ରୀ ଜନେ ଜନେ ଘୋଷଉଛନ୍ତି ମହାରାଜା ଉଗ୍ରସେନ ନାମ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ।
ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ଏ ସେନାପତି ହଂସଧ୍ୱଜ କରିଛି ପ୍ରତିଜ୍ଞା। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ଭାବେ, ବିକଶିତ ଯଦି ପଦ୍ମନ୍ ପର୍ବତାନାଂ ଶଖାଗ୍ରେ, ପ୍ରଚଲତି ଯଦି ମେରୁ ଶୀତନଂ ଚ ବହ୍ନେ, ତଥାପି ବଧସ୍ୟାମ କୃଷ୍ଣ ବଳରାମ। ଯଥାପଥେ ହିମଗିରି ଦିଏ ଯଦି ବାଧା, ରେଣୁ ରେଣୁ କରି ଉଡ଼ାଇବେ ଆକାଶ ମଣ୍ଡଳେ। ବାଯୁକୁ କରିବି ବନ୍ଦୀ, ଅଗ୍ନିକୁ କରିବେ ତୁଷାର ଶୀତଳ। ମୁଇଁ ଏବେ ଯେନ୍ଟା ଅଡ଼ିସନ୍ ଦେଇଛେଁ ସେନାପତିରେ, ଆଉ ମୁଇଁ କଂସରେ ବି ଆବେଦନ ଫର୍ମ ଦାଖଲ କରିଛେଁ। ଅନେକ ଜାଗାରେ ମୁଇଁ କଂସ ଭୂମିକା, ରାବଣ, ଜଳନ୍ଧରରେ ବି ଅଭିନୟ କରି ସାରିଛେଁ। ହେଲେ ଏଇଟା ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ ଯେନ୍ଟା ଲାଗି ମୁଇଁ ସେନାପତିରେ ବି ଆବେଦନ କରିଦେଲି ଆଉ କଂସରେ ବି କରିଛେଁ। ନିଶ୍ଚିତ ଭାବେ ମୁଇଁ ଆଶାବାଦୀ ଅଛେଁ, ମୋର ତ କନଫିଡେନ୍ସ ଅଛେ କି ମୁଁ 100% ମୁଇଁ ବିଶ୍ୱ ପ୍ରସିଦ୍ଧର ସେନାପତି ହେଇକରି ଅଭିନୟ କର୍ମି ବୋଲି।